ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି ସୋମବାର ଦିନ 12ଟା ସମୟରେ ବଣେଇ ମହାବିଦ୍ୟାଳୟରେ ଏମ୍ବିସି ଟିଭି ଆନୁକୂଲ୍ୟରେ ବଣେଇ ଏମ୍ବିସି ଟିଭି ପ୍ରତିନିଧି ରାକେଶ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ମହାବିଦ୍ୟାଳୟର ସଭାପତି ଭୀମସେନ ଚୌଧୁରୀ, ବଣେଇ ଅବସରପ୍ରାପ୍ତ ଡିଆଇ ଶୁଭେନ୍ଦ୍ରନାଥ ମଲ୍ଲିକ, କୁରୁଡ଼ା ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର ଗୁରୁ ଓ ସମାଜସେବୀ ଉଗ୍ରେସନ କିଷାନ ଯୋଗଦେଇ କବି ସାରଳା ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପ୍ରଦାନ କରି ଦୀପ ପ୍ରଜ୍ୱଳନ କରି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷା ପାଇଁ କବି ସାରଳା ଦାସଙ୍କ କ'ଣ ଅବଦାନ ଥିଲା ଓ ଓଡ଼ିଆ ଭାଷାର ମହତ୍ତ୍ୱ ଏବଂ ଓଡ଼ିଆ ଭାଷାକୁ ସାରା ରାଜ୍ୟରେ କିପରି ବିଶ୍ୱ ଦରବାରରେ ପହଞ୍ଚାଇ ଯାଇପାରିବ ସେ ବିଷୟରେ ଆଲୋଚନା କରିବା ସହ ଆସନ୍ତା ଜାନୁଆରୀ ମାସ 3 ତାରିଖରେ ବଣେଇରେ ଓଡ଼ିଆ ଭାଷା ଲୋକଙ୍କୁ ଏକ ପଦଯାତ୍ରା ମାଧ୍ୟମରେ ସଚେତନ କରାଯିବ ସେ ବିଷୟରେ ଆଲୋଚନା ହେବା ସହ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ନିଜକୁ କିପରି ନମିନେଟ୍ କରି 25,000 ଟଙ୍କା ପୁରସ୍କାର ରାଶି ଜିତିପାରିବେ ସେ ବିଷୟରେ ଆଲୋଚନା ହେବ। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।